ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା, ଆମେ ଜଗତସିଂହପୁର ଜିଲ୍ଲାରେ ଏନ୍ଏଚ୍ଏମ୍ଆଇକୁ ଆସିଥିଲୁ, ସ୍ୱାସ୍ଥ୍ୟ ମିଶନ ଅଫିସକୁ। ତ ସେଠି ଜଗତସିଂହପୁର ଜିଲ୍ଲା ପାଇଁ ଟେଣ୍ଡର ପାସ୍ କରାଯାଉଛି, ଯେଉଁ ଟେଣ୍ଡର କି ଯେଉଁଟା ଆମର ଯେଉଁ ଟେଣ୍ଡରରେ ହାଉସ୍ କିପିଂ ଟେଣ୍ଡରଟି ରହିଛି, ସେ ହାଉସ୍ କିପିଂ ଟେଣ୍ଡରରେ L1ର 5 ଜଣ ବ୍ୟକ୍ତି, ଯିଏକି ଅଭିରାମ ଆଉ ସୁମିତ, ଭାରତ ଆଉ ସିପ୍ରାଡ଼ ହେଲ୍ଥ ମ୍ୟାନ୍ ପାୱାର, ଇଏ 5 ଜଣ L1ରେ ଟେଣ୍ଡର ପକାଇଛନ୍ତି। କିନ୍ତୁ ଆଜ୍ଞା, ସୁରେନ୍ଦ୍ର ବାରିକ ସେ L2ରେ। ସମସ୍ତଙ୍କ ଟେଣ୍ଡର ସମାନ, କିନ୍ତୁ ଯେ ସୁରେନ୍ଦ୍ର ବାରିକ ଯିଏ L2ରେ ପକାଇଛନ୍ତି, ସେ ଆଉ ଟେଣ୍ଡର ଫିରେ ଆଉ 8,000 ଟଙ୍କା ଏକ୍ସଟ୍ରା ଦେଇ ପକାଇଛନ୍ତି। କିନ୍ତୁ ଏହାର ନିୟମ କହୁଛି ଆଜ୍ଞା, ତ ଯଦି ବି ସମସ୍ତେ ଟେଣ୍ଡର ପକାଇଛନ୍ତି, ସେଠି ଅର୍ଡ଼ରରେ ଅଛି, "The bidder with the lower price shall be award the contract."
ଏମିତି ବୁଲିଲେ ମୋର ଲାଇଟିଂ ହେଇଯାଉଛି।
ନିଶ୍ଚିତ ରୂପେ ଏହା ଅଫିସ ମାନି କାମ କରିବା କଥା। ଆମେ ଏଠି ଜଗତସିଂହପୁର ଜିଲ୍ଲାର ଯିଏ ଅଛନ୍ତି CDMO Shatrughna Das, ସେ ଜଣେ ବହୁତ ଭଲ ବ୍ୟବହାର, ଭଲ ସ୍ୱାଧୀନତା, ଭଲ ମାନେ କ'ଣ ଡିସିସନ୍ ନେଲେ। ତ ନିଶ୍ଚିନ୍ତ ଯେଉଁମାନେ ଲୋୟର ପ୍ରାଇସ୍ରେ ଅଛନ୍ତି 5 ଜଣ ଟେଣ୍ଡରଧାରୀ, ତାଙ୍କୁ ଟେଣ୍ଡର ଦେବେ ବୋଲି ତ ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ ଯିଏ ଆମର CDMO Shatrughna Das. ଯିଏ ଅଛନ୍ତି DPM madam Sonali Priyadarshini madam, ସିଏ ମଧ୍ୟ ଏଇ କଥାକୁ ଏଗ୍ରି କଲେ। ତ ନିଶ୍ଚିନ୍ତ ଅଫିସର ନିୟମ ଅନୁସାରେ, ଅଫିସର ଡକୁମେଣ୍ଟ ଅନୁସାରେ, ଅଫିସର ଯାହା ସବୁ ନୀତି ନିୟମ ଅନୁସାରେ ତ ସିଏ ଲୋୟର ପ୍ରାଇସ୍ରେ ଥିବା L1 5 ଜଣଙ୍କୁ କାମ ଦେବେ, ଟେଣ୍ଡରକୁ ପ୍ରାୟୋରିଟି ଦେବେ। ଆଉ ଯଦି ସେ 5 ଜଣ ଟେଣ୍ଡରକୁ ବାତିଲ କରନ୍ତି, କାମ କରିବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି, ତାହେଲେ L2କୁ ସେ କାମ ଦେବେ।
ସାରନ୍ତୁ, ସାରନ୍ତୁ।
ତେଣୁ ଆମେ ସିଡିଏମ୍ଙ୍କଠୁ ଶୁଣିଲୁ। ଆମ ପାଖରେ ଗୋଟେ ଥିଲା ଡାଟା ମ୍ୟାନେଜର ରଞ୍ଜନ ପରିଡ଼ା। ସେ ରଞ୍ଜନ ପରିଡ଼ା, ତାଙ୍କ ପାଖରେ କିଛି ବିଶେଷ ସୂତ୍ର ଥିଲା ଯେ କି ଟେଣ୍ଡରଟା L2କୁ ଦେବା ପାଇଁ। ତେଣୁ ଆମେ ଆଜି ପୁରା କ୍ଲିଅର ହେଇଗଲୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଇ ଯେଉଁ କାମ ଚାଲିଛି ହେଲ୍ଥ ମିଶନ ଅଫିସରେ, ତ ଏଇଟା ସବୁ ଠିକ୍ଠାକ୍ ସୁରୁଖୁରୁରେ ଆଉ ଟେଣ୍ଡର ଯେଉଁ ପ୍ରକ୍ରିୟାରେ ହେବା କଥା ମଧ୍ୟ ହେଉଛି। ତେଣୁ ଆମେ CDMO Shatrughna ଦାସଙ୍କୁ ରେସପେକ୍ଟ ଦେଉଛୁ ଯେ କି ସେ ଆମର କଥା ମାନିଲେ ଆଉ ତାଙ୍କ ଅଫିସର ନୀତି ନିୟମକୁ ପରିପ୍ରକାଶ କଲେ।
ଯେଉଁ ଆମର ଟେଣ୍ଡର ପକେଇଛନ୍ତି, ପକେଇଥିଲେ, ତାରୁ ସିଲେକ୍ସନ୍ ହେଇଛନ୍ତି, 6 ଜଣ ସିଲେକ୍ସନ୍ ହେଇଛନ୍ତି ଏବଂ ତା ଦେହରେ ସବୁ L1 ଏବଂ L2 ଅଛି। ତେଣୁ ଅଛି, L1କୁ ଆମେ ପ୍ରେଫରେନ୍ସ ଦେବୁ।
ପ୍ରଶାନ୍ତ, ଏମବିଏସଟା ଟିକେ ଉପରକୁ ଦେଖା। ଟିକେ ନୁକାଇ ତଳକୁ କର।
ଆମର ଯାହା ଅଛି ନୀତି ଆଉ ସେ ଅନୁସାରେ କିଛି ଡେଭିଏସନ୍ ହେବ ନାହିଁ।
କାହାର ପ୍ରରୋଚନାରେ ଆପଣ ଏଇ କାମ
ନା, ପ୍ରରୋଚନା ପ୍ରଶ୍ନ ଉଠୁନି ଆମ ପାଖରେ। ଆମେ ଯାହା ନିୟମ
ଅଫିସ ଯେଉଁଟାକି ହେଲ୍ଥ ମିଶନ ଡାଇରେକ୍ଟରର ଟେଣ୍ଡର ଫିକ୍ସିଂ କଥା, ଆଉ ସେଇଠି ଟେଣ୍ଡର ପକାଇଥିଲେ 6 ଜଣ, L1ର 5 ଜଣ, L2ର ଜଣେ। ତେଣୁ ସେଇ ଟେଣ୍ଡର ଯେଉଁଟା ପକାଇଥିଲେ ସବୁ କିଏ ଟେଣ୍ଡରଧାରୀମାନେ, ତା ଦେହରେ CDMO Jagatsinghpur Shatrughna Das ଆଉ DPM madam Sonali Priyadarshini madam, ଇଏ ଦୁଇ ଜଣ ମଧ୍ୟ ପ୍ରତିଶ୍ରୁତି ଦେଲେ। ତାଙ୍କର ଯେଉଁଟା ନିୟମ ଅଛି, ସରକାରୀ ନିୟମ ରହିଛି, L1କୁ କାମ ଦେବା କଥା, କିନ୍ତୁ ଏଠି ଡାଟା ମ୍ୟାନେଜର କିଛି ପ୍ରରୋଚନାରେ ପଡ଼ି L2କୁ କାମ ଦେବା ପାଇଁ ସମ୍ପୂର୍ଣ୍ଣ ବାଟ ତିଆରି ହେଇସାରିଥିଲା। କିନ୍ତୁ ଆମେ ବର୍ତ୍ତମାନ ଯେତେବେଳେ CDM ପାଖରେ ପହଞ୍ଚିଲୁ, DPM madam ପାଖରେ ପହଞ୍ଚିଲୁ, ସିଏ ସ୍ପଷ୍ଟବାଦୀ ଭାବେ କହିଲେ ଯେ ନିଶ୍ଚିନ୍ତ ରୂପେ ଆମେ L1 ଯେଉଁ କାଟାଗୋରୀରେ ରହିଛନ୍ତି ତାଙ୍କୁ ଆଗ ପ୍ରାୟୋରିଟି ଦେବୁ ଆଉ ତାଙ୍କୁ ଆଗ କାମ ଦେବୁ। ଆମେ ତାଙ୍କୁ ଦେଇସାରିଲା ପରେ ଆମେ ଜଗତସିଂହପୁରର ଯିଏ ADM ଅଛନ୍ତି, ସବ୍ କଲେକ୍ଟର, ତାଙ୍କ ନାଁ ହେଉଛି ସମ୍ବିତ ସାର୍ ADM, ତ ତାଙ୍କୁ ମଧ୍ୟ ଭେଟିଲୁ। ସିଏ ମଧ୍ୟ ନିଶ୍ଚିନ୍ତ ରୂପେ ଅର୍ଡ଼ରଟା ପଢ଼ି ସାରିଲା ପରେ ତ ସେ ଜଣେଇଲେ ଯେ ମୁଁ ହେଲ୍ଥର CDMକୁ ମୁଁ ଜଣେଇବି ଆଉ ଏଇ L1 ଧାରୀ ଯେଉଁମାନେ ଟେଣ୍ଡରଧାରୀ ଅଛନ୍ତି ତାଙ୍କୁ କିପରି କାମ ମିଳିବ ସେ ବିଷୟରେ ମଧ୍ୟ ଆଲୋଚନା କରି ତାଙ୍କୁ ଟେଣ୍ଡର ଦିଆଯିବ ବୋଲି ଆମକୁ ଏହାର ପ୍ରତିଶ୍ରୁତି ଦେଲେ।
ଧନ୍ୟବାଦ।